ପୋଛ ଦି ଜଣ ଯାକ, ପୋଛି ଦିଅ ଘର। ଚିକେନ ପକୋଡ଼ା ତିଆରି ଚାଲିଛି, ଯାହାକି ସର୍ବଶେଷରେ ଚିଲି ଚିକେନରେ ପରିଣତ ହେଇଯିବ। ହଁ, ଚିକେନ ପକୋଡ଼ାରେ କ'ଣ କ'ଣ ପଡ଼ିଛି ଟିକେ କୁହ।
22 ପ୍ରକାର।
22 ପ୍ରକାର ମାନେ କ'ଣ କ'ଣ ପଡ଼ିଛି କୁହ।
22 ପ୍ରକାର ଆଇଟମ୍ ମନେ ନାହିଁ।
କ'ଣ ମନେ ନାହିଁ କହିଲେ କେମିତି ହବ କୁହ? ମୁଁ କହିଦେଉଛି ହେଲା। ଫାଷ୍ଟ ଚିକେନ, କର୍ଣ୍ଣଫ୍ଲୋର୍, ଅଦା ରସୁଣ, ଅଦା ରସୁଣ ଆଉ ଅଦା ରସୁଣ କଞ୍ଚା ଲଙ୍କାକୁ ଛେଚିଛୁ, ପକେଇଛୁ।
ଛେଚା।
ଆଉ କ'ଣ ପଡ଼ିଛି?
ଗରମ ମସଲା, ଚିକେନ ମସଲା।
ଗରମ ମସଲା, ଚିକେନ ମସଲା, ମିଟ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଆଉ କ'ଣ ପଡ଼ିଛି? ଜୁଆଣି ପଡ଼ିଛି, ରାଶି ପଡ଼ିଛି, ଆମ୍ବ କଷିଆ ଅଦା ପଡ଼ିଛି, ଲୁଣ ପଡ଼ିଛି। ସ୍ପେଶାଲ ଚିକେନ ପକୋଡ଼ା। ଓ କ'ଣ ଚିକଲ ଖାଇବୁ? ଗ୍ୟାସ୍ ପଡ଼ିଯାଉଛି। ନମସ୍କାର, ଜୟ ଜଗନ୍ନାଥ। Welcome back my channel Reels vlog. ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଏବେ ତ ପ୍ରାୟ 9ଟା ଅଲରେଡ଼ି ହେଇସାରିଲାଣି, ଛୁଆ ଖାଇନାହାନ୍ତି। ମୁଁ ଯାଉଛି ଏବେ ଚିଲି ଚିକେନ୍ ବନେଇବି। ଚିକେନ୍ ପକୋଡ଼ା ଖାଇସାରିଲୁଣି ଆମେମାନେ, ବହୁତ ଟେଷ୍ଟି ହେଇଥିଲା। ଆଉ ମାନେ ଏବେ ମୁଁ ମାନେ ଚିକେନ୍ ପକୋଡ଼ାରେ କ'ଣ କ'ଣ ପକେଇଥିଲି ମୁଁ ଆପଣଙ୍କୁ ନିଶ୍ଚୟ କହିବି। ଏବେ ମୁଁ ଚିଲି ଚିକେନ୍ ବନେଇବି। ତ ଫାଷ୍ଟ ମୁଁ ତେଲକୁ ଗରମ କରି ନେଇଛି, ତାପରେ କିଛି ଗୋଟା ମସଲା ପକେଇବି। କ'ଣ ହେଲା ତମର? ତ ରଖିଛି ସବୁ ଜିନିଷ ପକେଇବା ପାଇଁ, ପିଆଜ, କ୍ୟାପ୍ସିକମ୍, କିଛି କାଜୁକୁ ଭାଜିକି ରଖିଛି, ଆଉ ଅଦା ରସୁଣକୁ କାଟିକି ରଖିଛି। ଆଉ ବାକି ଯାହା ମସଲା ପକେଇବି ମୁଁ ଆପଣମାନଙ୍କୁ ଦେଖେଇବି। ଫାଷ୍ଟ ପିଆଜ ଗୁଡ଼ାକୁ ଫ୍ରାଏ କରିନେବା। କ'ଣ କରୁଛୁ ଏଠି ସିଦ୍ଧି? କ'ଣ ହେଲା ଲୋ? ଲୁଣରେ କ'ଣ କାମ? କ୍ୟାପ୍ସିକମ୍କୁ ପକେଇ ଦେଇଛି, ଅଦା ରସୁଣ ଯେଉଁ କାଟିକି ରଖିଛି ତାକୁ ମଧ୍ୟ ପକେଇ ଦେଇଛି। ମୋର ଅଲରେଡ଼ି ହେଇ ଆସିଲାଣି। ମୁଁ ଏବେ ସବୁ ପ୍ରକାର ସସ୍ ପକେଇଦେବି, tomato sauce, chilli sauce, soya sauce, vinegar ଏସବୁ ପକେଇଦେବି। ମୁଁ ସବୁ ସସ୍ ପକେଇ ସାରିଲା ପରେ ମିଟ୍ ମସଲା, ଚିକେନ୍ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ କିଛି ପକେଇଛି, ଫୁଡ଼୍ କଲର୍, ଲୁଣ ଏସବୁକୁ ପକେଇଦେଲି। ତାପରେ ମିଷ୍ଟର ଆସିକି ପହଞ୍ଚିଗଲେ, ତାଙ୍କ ହାତରେ ରୋଷେଇକୁ ସମର୍ପଣ କରିଦେଲି। ପାଣି କରିକି ରଖିଛି, ଆଉ ଲାଷ୍ଟରେ ପକେଇବୁ ଆମେ। ଆଉ ଟିକେ କାଜୁ ଭାଜିବୁ। ଆଉ କର୍ଣ୍ଣଫ୍ଲୋର୍ ଦରକାର କି?
ପାଣି ଅଧିକ।
ପାଣି ଦେବା। ବାସନ କେତେ ସାରା ପଡ଼ିଛି, ମୋତେ ପୁଣି ମାଜିବାକୁ ପଡ଼ିବ। ନିଅ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଲାଷ୍ଟରେ ଆମର କାଜୁ ଆଉ ଗୋଲମରିଚ ଗୁଣ୍ଡ, ଗରମ ମସଲା ପଡ଼ିଗଲା। ଚିକେନ୍ କ'ଣ ଚିଲି ଚିକେନ୍ ଫିନିଶ୍। ଚିପି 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 ଚିପି। ମାଉଥ କାଇଁ? ମାଉଥ କହିଦେ, ମାଉଥ କାଇଁ? ମୋ ଝିଅ କହିଦେ। ଭେରି ଗୁଡ୍। ତାଳି ମାର, ତାଳି ମାର, ଝିଅ ପାଇଁ ତାଳି ମାର। ଓକେ। ଆଉ ମୋ ଝିଅ ଟିଥ୍ କାଇଁ? ଟିଥ୍, ଟିଥ୍। ଟଙ୍ଗ କାଇଁ? ଟଙ୍ଗ, ଟଙ୍ଗ। ଆଉ ଇୟର କାଇଁ? ଇୟର। Very good. Hair କାଇଁ? ହେୟାର। ବେଲି କାଇଁ? ବେଲି। ମୋ ଝିଅ ବେଲି କହିଦବ। ସୁନା ଝିଅ ତୁ, ସୁନା ନା? ମୋ ସୁନା କାଇଁ? ଏଇଟା ନୁନା। ଆଉ ରୂପା କାଇଁ? ଏଇଟା ରୂପା। ବେ ସୁନା ରୂପା ଦିଟା କି ମୋ ଧନ। ମା, ମା, ହ୍ୟାଣ୍ଡ କାଇଁ? ହ୍ୟାଣ୍ଡ ଦେଖେଇଦବ। ଲେଗ୍ କାଇଁ? Leg, leg. Finger କାଇଁ? ଫିଙ୍ଗର, ଫିଙ୍ଗର। ଚିକ୍ କାଇଁ? ଚିକ୍, ଚିକ୍ ଦେଖେଇ ଦିଅ। ଚିକ୍, ଚିକ୍, ଚିକ୍। ଆଚ୍ଛା, ଟିଥ୍ କାଇଁ? ଟିଥ୍ କାଇଁ? ଟଙ୍ଗ କାଇଁ? ଟଙ୍ଗ, ଟଙ୍ଗ କାଇଁ? ଟଙ୍ଗ। ମୁଁ କ'ଣ? ମୁଁ କ'ଣ? ମଦର। ଆଉ ତମେ କ'ଣ? ଡଟର। ଆଉ ଭାଇ କ'ଣ? ଭାଇ, ଭାଇ କ'ଣ? ଭାଇ ବ୍ରଦର। ଆଉ ମା କ'ଣ? ମା, ଆମ ମା କ'ଣ? ଗ୍ରାଣ୍ଡ ମଦର। ଗ୍ରାଣ୍ଡ ମଦର କହିଦେଲୁ ଟିକେ। ଅପା କ'ଣ? ଅପା କ'ଣ? ସୁନା ଝିଅଟା ଆଣ୍ଟ। ଆଉ ମା କ'ଣ କୁହ? ମା, ମା କ'ଣ? ଗ୍ରାଣ୍ଡ ମଦର। ଭାଇ କ'ଣ? ଭାଇ ବ୍ରଦର। ହଁ, ସୁନା ଝିଅ, ମୋ ସୁନା ଝିଅ। ପାପା କ'ଣ? ପାପା କ'ଣ? Papa father. ଆଚ୍ଛା ମା, ଏ ଫର୍ କ'ଣ? ବି ଫର୍, ବି ଫର୍ କ'ଣ କହିଦିଅ। B for ball. C for, C for କହିଦେ, କହିଦେ। ସମସ୍ତେ କହିବେ ରିତ୍ ଗୁଡ୍ ଗର୍ଲ। ରିତ୍ ପାଇଁ ତାଳି ମାର, ତାଳି, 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 ତାଳି। ଆଚ୍ଛା, ମୋ ଝିଅ କହିଦବ। ମା, ଏ ଫର୍ କ'ଣ? Apple. B for? Very good. C for, C for cat. D for, D for dog. E for, E for, ମା, ଇ ଫର୍ କ'ଣ? କ'ଣ ଇ ଫର୍? ଇ ଫର୍ କ'ଣ କହିଦବ ମୋ ସୁନା ଝିଅ। ଏଲିଫ୍ୟାଣ୍ଟ। F for, F for କ'ଣ? ମୋ ଝିଅର ଆଉ ପାଠ ପଢ଼ିବାର ମନ ନାହିଁ। ଆଚ୍ଛା, ପାଠ ପଢ଼ିବାର ମା, ମା ପାଠ ପଢ଼ିବେନି? ଭିଉଅର୍ସ ମାନଙ୍କୁ କହିଦେଲୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ବଟନ୍କୁ ଦବାଉଥିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ବନେଇବି, ତାର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଭିଡ଼ିଓଟିକୁ ଆମେମାନେ ଏଇଠି ଏଣ୍ଡ କଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Love you all. ସମସ୍ତେ ଭଲରେ ରୁହନ୍ତୁ।